ଆଧାର କାର୍ଡ ବାଧ୍ୟତାମୂଳକ ପ୍ରସଙ୍ଗ। ବିଭିନ୍ନ ସରକାରୀ ଏବଂ ଲୋକାଭିମୁଖୀ ଯୋଜନାରେ ଆଧାର ଲିଙ୍କ ଜରୁରୀ ହେବ କି ନାହିଁ, ଆଜି ଚୂଡ଼ାନ୍ତ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଯାଜପୁର ଜିଲ୍ଲା ଧର୍ମଶାଳାରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଘର ପଛପଟେ ଦଉଡ଼ି ଦେଇ ଜୀବନ ହାରିଲେ ମଙ୍ଗରାଜପୁର ଗୌରାଙ୍ଗ ବଳ। ଋଣ ଭାରରେ ହତାଶ ହୋଇ ଚରମ ପଦକ୍ଷେପ ନେଇଥିବା ପରିବାର ଲୋକଙ୍କ ସୂଚନା। ଲଗାଣ ବର୍ଷା ପରେ ପାରାଦୀପ ଅଞ୍ଚଳରେ ଜମି ରହିଛି ପାଣି। ନିଷ୍କାସନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ 5ଟି ମୌଜାର ଲୋକେ। ପ୍ରଶାସନିକ ଉଦାସୀନତା ପ୍ରତିବାଦରେ ଆଇଓସିଏଲ୍ ରାସ୍ତା ଅବରୋଧ। କଟକରେ ଓକିଲଙ୍କୁ ପୋଲିସ ଆକ୍ରମଣ ଅଭିଯୋଗ ମାମଲା। 2 ଜଣଙ୍କୁ ଗିରଫ ସତ୍ତ୍ୱେ ଆଇନଜୀବୀଙ୍କ ଆନ୍ଦୋଳନ ଜାରି। ଆଜିର ବୈଠକରେ ପରବର୍ତ୍ତୀ ପଦକ୍ଷେପ ନେଇ ନିଆଯିବ ନିଷ୍ପତ୍ତି। ସୁଧୁରିଛି ହିମାଚଳ ପ୍ରଦେଶରେ ବନ୍ୟା ପରିସ୍ଥିତି, ହେଲେ କମିନି ବିପଦ। ବିଭିନ୍ନ ସ୍ଥାନରେ ଫସି ରହିଥିବା ବିଦେଶୀ ପର୍ଯ୍ୟଟକଙ୍କୁ ବାୟୁସେନାର ଏୟାରଲିଫ୍ଟ। ଏବେ ବି ଜାରି ରହିଛି ଅପରେସନ। ଏବଂ ଜାତୀୟ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ 20 କିଲୋମିଟର ୱାକିଂରେ ଗଣପତିଙ୍କୁ ସ୍ୱର୍ଣ୍ଣ, ସୁବଦାର ସନ୍ଦୀପ କୁମାରଙ୍କୁ ରୌପ୍ୟ। ଆଜି 13ଟି ଇଭେଣ୍ଟର ଫାଇନାଲ। 100 ମିଟର ହଡଲ୍ସରେ ପୂର୍ଣ୍ଣିମା ହେମ୍ବ୍ରମଙ୍କ ଉପରେ ନଜର।